5 ଟଙ୍କାର ମାଳା ତିଳକ ନେଇଗଲା ପରେ କେହି ସାଧୁ ସନ୍ଥ ହୋଇଯାଆନ୍ତି ନା। ଭିତରର ଶୁଦ୍ଧତା ହେଉଛି ସାଧୁ। ଯିଏ ସାଧୁ କହିଲେ, ଯିଏ ସା ପୁରୁଷକୁ ଧୋଇ ଦେଇଛି, ସେ ହେଉଛି ସାଧୁ। ତେଣୁ ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଯଦି କର୍ମ ଠିକ୍, ଆପଣମାନଙ୍କୁ ସାଧୁ ମିଳିବ। ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ଗୋଟିଏ ଚାକରାଣୀ ଗୋଟିଏ ରାଜାଙ୍କ ଘରେ କାମ କରୁଥିଲା। ଆଉ ଦିନେ ଚାକରାଣୀ ତା ପୁଅକୁ ରାଜାଙ୍କ ଘରକୁ ନେଇଗଲା ସାଙ୍ଗରେ। ଆସ୍ତେ ଆସ୍ତେ ପୁଅ ବଡ଼ ହେଲା। ଆଉ ବଡ଼ ହେଇଗଲା ପରେ ଯେତେବେଳେ ମା ସାଙ୍ଗରେ ରାଜାଙ୍କ ଘରକୁ ଯାଇଛି ବା ଚାକରାଣୀ ସାଙ୍ଗରେ ମା ସାଙ୍ଗରେ ଯାଇଛି, ସେତେବେଳେ ପୁଅର ଦୃଷ୍ଟି ବଢ଼ିଲା। ପୁଅର ଦୃଷ୍ଟି ରାଜାଙ୍କ ଝିଅ ଉପରେ ପଡ଼ିଲା। ଘରକୁ ପଳେଇ ଆଇଲା। ଆଉ ପଳେଇ ଆସିବା ପରେ ମାଆକୁ କହିଲା, ଏ ମା, ମୋ କଥା ଟିକେ ତୁ ଶୁଣିବୁ? ସେତେବେଳେ ମା କହିବାକୁ ଲାଗିଲା, ଏ ପୁଅ, କ'ଣ କହୁନୁ? ନା, ଗୋଟିଏ କାମ କରିବୁ, ମୁଁ ଆଜି ଯେତେବେଳେ ତୋ ସାଙ୍ଗରେ ଯାଇଥିଲି, ସେତେବେଳେ ଗୋଟେ ଅଦ୍ଭୁତ ଘଟଣା ଦେଖିଲି। ନା, କ'ଣ? ନା, ରାଜାଙ୍କ ଝିଅ, ଆଉ କାହିଁକି କେଜାଣି ତା ପ୍ରତି ମୋର ମନ ଆକର୍ଷିତ ହୋଇଯାଇଛି। ତୁ ଯଦି ମୋତେ ଯାହା ବି ହଉ ହେ ମା, ବିବାହ ହେବି ତ ମୁଁ ରାଜାଙ୍କ ଝିଅକୁ ହେବି, ଏଇ ବ୍ୟବସ୍ଥା କରିପାରିବୁ ମା? ମା ପାଟିରେ ହାତ ଦେଇଦେଲା, କହିଲା, ଏ ତୁ କ'ଣ କହୁଛୁ? ଆମେ ଗୋଟିଏ ସାଧାରଣ ଚାକରାଣୀର ପୁଅ, ତୁ ସାଧାରଣ ମଣିଷଟିଏ, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା ଯା, ତୁ ଗୋଟେ ଚାକରାଣୀର ପୁଅ ହୋଇ ରାଜା ଝିଅଙ୍କୁ ଆଶା କରିବା ସେଇଆ। ପୁଅ କହିଲା, ଏ ମା, ଯଦି ମୁଁ ବିବାହ କରିବି ତ ସେଇଠି ବିବାହ କରିବି, ନହେଲେ ଆଉ ମୋର ବିବାହ କରିବାର ନାହିଁ, ମୁଁ ଆତ୍ମହତ୍ୟା କରିବି, ଜୀବନ ହାରିଦେବି। ଯାହା ଆଜିକାଲିର ସମସ୍ୟା, ବିଶେଷ କରି ବାପା ମାଆଙ୍କ ପ୍ରତି। ବିବାହ କରିବି ତ ସେଇଠି କରିବି, ନହେଲେ କରିବି ନାହିଁ। ବିବାହ କରିବି ତ ସେଇଠି କରିବି, ନହେଲେ ମୃତ୍ୟୁ ମୁଖରେ ପଡ଼ିବି, ନିଜେ ନିଜେ ଆତ୍ମହତ୍ୟା କରିବି। ବିଚରା ବାପା ମା ଇଚ୍ଛା ନଥିଲେ ବି ରାଜି ହେବାକୁ ପଡ଼ୁଛି। କ'ଣ କରାଯିବ, ଆଜିର ସମସ୍ୟା। ମା କହିଲା, ହଉ ଠିକ୍ ଅଛି, ମୁଁ ଚେଷ୍ଟା କରିବି ରେ ପୁଅ, ହେଲେ ଏ କଥା କେବେ ସମ୍ଭବ ବୋଲି ମୋତେ ଲାଗୁନି। ସେଦିନ ଚାକରାଣୀଟି ରାଜାଙ୍କ ପାଖରେ ଯାଇ ପହଞ୍ଚିଲା। ରାଜାଙ୍କର ମହଲକୁ ସଫା କରିବାର ସମୟ ଭିତରେ ରାଜାଙ୍କ ଝିଅ ଆସି ପହଞ୍ଚିଲା। ଆଜି ରାଜାଙ୍କ ଝିଅ ପଚାରିଲା, ଏ ମାଉସୀ, ତୋ ମୁହଁ ଆଜି ଶୁଖି ଯାଇଛି, କ'ଣ ହେଇଛି କହ। ବିଚରା ମା ଚାକରାଣୀଟି ନିଜର ମନ କଥା କହିବାକୁ ଲାଗିଲା, କ'ଣ କହିବି, ଏ ତୁଣ୍ଡ ଖୋଲିଲେ ମୁଣ୍ଡ ରହିବ କି ନାହିଁ ମୁଁ ଜାଣିନି। ସାଙ୍ଗରେ ପୁଅକୁ ଧରି ଆସିଥିଲି ନଅର ବୁଲେଇବା ପାଇଁ, କିନ୍ତୁ ତୁମକୁ ଦେଖି ସାରିଲା ପରେ ମୋ ପୁଅ କହୁଛି ମୁଁ ବିବାହ କରିବି ତ କେବଳ ଆପଣଙ୍କ ସହିତ। ମୁଁ ଜାଣିଛି ଛୋଟ ମୁହଁରେ ଇଏ ବଡ଼ କଥା, କିନ୍ତୁ ଗୋଟିଏ ମା ହିସାବରେ ମୋ ଦୁଃଖ କିଏ ଶୁଣିବ? ସେଇଥିପାଇଁ ମୋ ମନ ଭଲ ନାହିଁ। ନା କହିପାରିବି ଇଏ କଥାକୁ, ନା ମୁଁ ସହିପାରିବି ପୁଅର ଦୁଃଖକୁ।